ସରକାର ରାଜ୍ୟ ସରକାରଙ୍କ ସହଯୋଗରେ ସହରରେ ଦିନକୁ 24 ଘଣ୍ଟା ଆଉ ଗାଁରେ 22 ଘଣ୍ଟା ପାୱାର ସପ୍ଲାଏ କରୁଛନ୍ତି। ଆଉ ତାପରେ ବି
ତା ବୋଲି ଏ ସପ୍ତାହ ସାରା ଦିନକୁ 6 ଘଣ୍ଟା ପାୱାର କାଟିଦବ?
ବିଜଲି କେନ୍ତା ନଷ୍ଟ ନାଇଁ କରିପାରବେ, ଇଥିଲାଗି ଗୋଟେ ମହୋତ୍ସବ କରାଯାଇଛି। ବିଜୁଲି ମହୋତ୍ସବ ରାଉରକେଲା ସିଭିକ୍ ସେଣ୍ଟରନେ ପାଲିତ ହେଇଯାଇଛି। ଇଥିରେ ନାଟକ ଆର୍ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଉଜ୍ଜଳ ଭାରତ ଉଜ୍ଜଳ ଭବିଷ୍ୟତ ଏବଂ ବିଜୁଳି ମହୋତ୍ସବ ପାଳନ କରାହେଉଛି। ଏଥିରେ ଆମର ବିଜୁଳି ବିଭାଗର ବିଭିନ୍ନ ବିଭାଗ, ଯେମିତି ଆମର NSPCL, OPTCL, Tata power ଏବଂ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ଏଇ ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ଆଜାଦି କା ଅମୃତ ମହୋତ୍ସବ ଉପଲକ୍ଷେ ବିଜୁଳି ପ୍ରତି କେମିତି ଲୋକ ସଚେତନ ହେବେ, ଭବିଷ୍ୟତରେ କେଉଁ ଟାଇପ୍ର ବିଜୁଳି ଆମେ ବ୍ୟବହାର କରିବା ଆଉ ସମସ୍ତେ କେମିତି ବିଜୁଳି ପାଇବେ, ତାରି ଉପରେ ସୁନ୍ଦର ନାଟକ ମାଧ୍ୟମରେ, ଗୀତ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାହେଉଛି।
ଆମର ଏଇ ଯେଉଁ ବିଜୁଳି ଉତ୍ସବ ମହୋତ୍ସବ ହେଲା, ସେଇ ବାବଦକୁ ଆସିଥିଲୁ। ଭଲ ପ୍ରୋଗ୍ରାମଟା ହେଇଥିଲା। ଆମେ ଯେଉଁ ବିଜୁଳି ଯେଉଁ ଅପବ୍ୟବହାର ହେଉଛି, ତାର ସେ କଥା ପାଇଁ ଆସିଥିଲୁ।
ଏ ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଲା କି ଭାରତରେ ଆଜାଦିର ଅମୃତ ମହୋତ୍ସବ ବର୍ଷରେ ଆମେ ଲୋକଙ୍କ ଭିତରେ ଆୱାରନେସ୍ ଆଣିବା, ଜାଗୃତି ଆଣିବା କି ବିଜୁଳି ଶକ୍ତିକୁ କେମିତି ଆମେ ବଚତ କରିବା, ବଞ୍ଚେଇବା। ଦ୍ୱିତୀୟ କଥା ହେଲା, ଆମେ ବିଜୁଳି କ୍ଷେତ୍ରରେ କ'ଣ ପ୍ରୋଗ୍ରେସ୍ କରିଛି ଲୋକଙ୍କ ଭିତରେ ଜାଣିବା ଦରକାର। ତୃତୀୟ କଥା ହେଲା ଯେଉଁ ରିନ୍ୟୁଏବଲ୍ ଏନର୍ଜି, ଅର୍ଥାତ୍ ରିନ୍ୟୁଏବଲ୍ ଏନର୍ଜି ମାଧ୍ୟମରେ କେମିତି ଆମେ ଭାରତର ଏବଂ ସାରା ବିଶ୍ୱର ପର୍ୟାବରଣକୁ, ଏନଭାୟରମେଣ୍ଟକୁ ବଞ୍ଚେଇକି ପ୍ରକୃତିକୁ ସହଯୋଗ ଦେବା। ଆଉ ବିଶେଷ ପାୱାର ଡିଷ୍ଟ୍ରିବ୍ୟୁସନ୍ ଇଏ କ୍ଷେତ୍ରରେ ଆମର କ'ଣ ପ୍ରଗତି ହେଇଛି, ଆଉ କ'ଣ ପ୍ରଗତି କରିବାର ଅଛି, ସମସ୍ତଙ୍କ ସହଯୋଗରେ କେମିତି ହେଇପାରିବ, ଏ ବିଷୟରେ ଲୋକଙ୍କୁ ଜଣାଇବା।
କେନ୍ଦ୍ର ସରକାର ଆର୍ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମନେ ଏ ମହୋତ୍ସବ ପାଲିତ କରାଯାଇଛି। ଆର୍ ଏଥିରେ ସୁନ୍ଦରଗଡ଼ ଜିଲ୍ଲାନ ଭିନ୍ନ ଭିନ୍ନ ଜାଗାନୁ ଲୋକମାନେ ଆସିକିନା ସଚେତନ ହେଇପାରିଛନ୍। ଆଜିର ଭିଡ଼ିଓନେ ଏତ୍କି ଥିଲା। ଜୁହାର।